ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ରାୟଗଡ଼ା ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଦୁର୍ଗାପଡ଼ୁ ଜଳପ୍ରପାତ। ଦୁର୍ଗାପଡ଼ୁ ଜଳପ୍ରପାତ ସିକାବାଡ଼ିରେ ଅବସ୍ଥିତ ଏବଂ ରାୟଗଡ଼ା ସହରଠାରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ଏହି ସୁନ୍ଦର ଜଳପ୍ରପାତ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ଏହି ଦୁର୍ଗାପଡ଼ୁ ଜଳପ୍ରପାତର ଜଳ ପାହାଡ଼ ଉପରୁ ଝରଣା ଦେଇ ପ୍ରବାହିତ ହୁଏ। ଶୀତଦିନେ ଦୁର୍ଗାପଡ଼ୁ ଜଳପ୍ରପାତରେ ପିକନିକ ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ଦୁର୍ଗାପଡ଼ୁ ଜଳପ୍ରପାତ ହେଉଛି ରାୟଗଡ଼ା ଜିଲ୍ଲାର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ସ୍ୱର୍ଣ୍ଣଗିରି ମନ୍ଦିର। ସ୍ୱର୍ଣ୍ଣଗିରି ମନ୍ଦିର ବାଲିପଦର ପାହାଡ଼ ଉପରେ ଅବସ୍ଥିତ ଏବଂ ବିଷମକଟକ ଠାରୁ 5 କିଲୋମିଟର ଏବଂ ରାୟଗଡ଼ା ସହର ଠାରୁ 52 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବ, ପାର୍ବତୀ, ବିଷ୍ଣୁ, ଲକ୍ଷ୍ମୀ, ରାମ, ଲକ୍ଷ୍ମଣ, ଦେବୀ ସୀତାଙ୍କୁ ଆଦି ପୂଜା କରାଯାଏ। ଏହା ଏକ ନୂତନ ମନ୍ଦିର, ଯାହା ବର୍ତ୍ତମାନ ନିର୍ମାଣାଧୀନ ଅଛି। ଏହି ମନ୍ଦିରରେ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରାୟ 300 ସିଢ଼ି ଚଢ଼ିବାକୁ ପଡ଼ିବ। ମନ୍ଦିରର ଶୀର୍ଷରେ 55 ଫୁଟ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ଅଛି। ସ୍ୱର୍ଣ୍ଣଗିରି ମନ୍ଦିର ହେଉଛି ଓଡ଼ିଶାର ରାୟଗଡ଼ା ସହରର ସବୁଠାରୁ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର ଥରୁବାଲି ଇମ୍ଫା କାରଖାନା ଭିତରେ ଅବସ୍ଥିତ ଏବଂ ରାୟଗଡ଼ା ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଲକ୍ଷ୍ମୀ ନାରାୟଣ, ହନୁମାନ, ଭଗବାନ ଶିବ, ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ମନ୍ଦିର ପରିସରରେ ଏକ ସୁନ୍ଦର ପାର୍କ ଅଛି। ଲକ୍ଷ୍ମୀ ନାରାୟଣ ମଣ୍ଡଳ ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ହୋଲି ଏବଂ ଜନ୍ମାଷ୍ଟମୀ, ରାମନବମୀ ମନ୍ଦିରର ମୁଖ୍ୟ ପର୍ବ ଅଟେ। ବହୁ ଭକ୍ତ ଏହି ପର୍ବ ଦେଖିବାକୁ ଆସନ୍ତି ଏବଂ ପାଳନ ମଧ୍ୟ କରନ୍ତି। ହେରୁବାଲି ଲକ୍ଷ୍ମୀ ନାରାୟଣ ମନ୍ଦିର ହେଉଛି ଓଡ଼ିଶାର ରାୟଗଡ଼ା ସହରର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 7, ପାଟାଳେଶ୍ୱର ଶିବ ମନ୍ଦିର। ପାଟାଳେଶ୍ୱର ଶିବ ମନ୍ଦିର ହେଉଛି ନାଗାବାଲି ନଦୀ କୂଳରେ ପାଇକପଡ଼ାଠାରେ ଅବସ୍ଥିତ। ଏହା ରାୟଗଡ଼ା ସହରଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ପାଟଳେଶ୍ୱର ଶିବଙ୍କୁ ପାଟଳେଶ୍ୱର ମନ୍ଦିରରେ ପୂଜା କରାଯାଏ। ଭଗବାନ ଜଗନ୍ନାଥ, ମା ଦକ୍ଷିଣେଶ୍ୱରୀ ଏବଂ ଚାମୁଣ୍ଡା ଏଠାରେ ପୂଜାପାଠ କରୁଥିବା ଅତି ସାଧାରଣ ଦେବତା ଅଟନ୍ତି। ପ୍ରଭୁ ପାଟଳେଶ୍ୱର ମନ୍ଦିର କାନ୍ଥରେ ଏକ ପ୍ରେରଣାଦାୟକ ସ୍ଲାବ, ଯାହା ସେହି ସ୍ଥାନର ସମୃଦ୍ଧି ସାଂସ୍କୃତିକ ଐତିହାସିକ ସୂଚିତ କରେ। ପାଟାଳେଶ୍ୱର ଶିବ ମନ୍ଦିର ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 6, ହାତୀପାଠର। ହାତୀପାଠର ହେଉଛି ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ, ଯାହାକି ରାୟଗଡ଼ା ସହରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ମୁଖ୍ୟ ଆକର୍ଷଣ ହେଉଛି ଦୁଇଟି ବଡ଼ ପଥର। ଏହି ସ୍ଥାନର ନାମ ହାତୀପାଠର, କାରଣ ପାହାଡ଼ର ଶୀର୍ଷରେ ଥିବା ଦୁଇଟି ବିରାଟ ପଥର ବିରାଟ ହାତୀ ପରି ଦେଖାଯାଏ। ଏହି ସ୍ଥାନର ଅନ୍ୟ ଏକ ପ୍ରମୁଖ ଆକର୍ଷଣ ହେଉଛି ହାତୀପାଟର ଜଳପ୍ରପାତ। ଏହି ସ୍ଥାନ ପାହାଡ଼ ଦ୍ୱାରା ଘେରି ରହିଛି, ଯାହା ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। ହାତୀପାଠର ଜଳପ୍ରପାତ ହେଉଛି ରାୟଗଡ଼ା ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 5, ଦେବଗିରି ହିଲ୍। ଦେବଗିରି ପାହାଡ଼ ରାୟଗଡ଼ା ଠାରୁ 50 କିଲୋମିଟର ଏବଂ କୋରାପୁଟ ଠାରୁ 158 କିଲୋମିଟର ଦୂରରେ ଅବସ୍ଥିତ। ଚତୁର୍ଥ ସୋପାନ ଦେବୀ ଉପରେ ମହାଲକ୍ଷ୍ମୀଙ୍କୁ ସଂଲଗ୍ନ କରାଯାଇଛି। ପାହାଡ଼ର ଶୀର୍ଷରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଏବଂ ଇନ୍ଦ୍ରଦ୍ୟୁମ୍ନ ନାମକ ଚିରସ୍ଥାୟୀ ପୁଷ୍କରିଣୀ ଅଛି। ଦେବଗିରି ପାହାଡ଼ ହେଉଛି ରାୟଗଡ଼ା ଜିଲ୍ଲାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ହ୍ୟାଙ୍ଗିଂ ବ୍ରିଜ। ଚକାକୁଦା ଜଳା ବ୍ରିଜ ରାୟଗଡ଼ା ସହରଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ହ୍ୟାଙ୍ଗିଂ ବ୍ରିଜ ନାଗବାଲି ନଦୀର ଦୁଇ ପାର୍ଶ୍ୱକୁ ସଂଯୋଗ କରେ। ରାୟଗଡ଼ା ବ୍ରିଜ ଓଡ଼ିଶାର ଦ୍ୱିତୀୟ ଝୁଲା ବ୍ରିଜ ଅଟେ। ସହରର ବାହାରେ ଅବସ୍ଥିତ ନାଗବାଲି ନଦୀର ଉଭୟ ପାର୍ଶ୍ୱରେ ଥିବା ନଅଟି ପଞ୍ଚାୟତରେ ରହିଥିବା ପ୍ରାୟ 20,000 ଆଦିବାସୀ ଗ୍ରାମବାସୀ ନିଶ୍ଚିତ ଭାବରେ ସେମାନଙ୍କୁ ରାୟଗଡ଼ା ସହରଠାରୁ ନିକଟତର କରିଛନ୍ତି। ଶୀତଦିନେ ପର୍ଯ୍ୟଟକମାନେ ଷ୍ଟ୍ରିମ୍ ଦେଖିବାକୁ ଆସିଥାନ୍ତି। ପ୍ରକୃତି ପ୍ରେମୀମାନେ ଝରଣା ନିକଟରେ ପ୍ରକୃତିର ଉପଭୋଗ କରିଥାନ୍ତି।
ଚେକାଗୁଡ଼ା ଝୁଲୁଥିବା ସେତୁ ହେଉଛି ଓଡ଼ିଶାର ରାୟଗଡ଼ା ଜିଲ୍ଲାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 3, ଗଡ଼ଗଡ଼ା ଜଳପ୍ରପାତ। ଚାଟିକନା ମହାଦେବ ମନ୍ଦିର ଏବଂ ଗଡ଼ଗଡ଼ା ଜଳପ୍ରପାତ ରାୟଗଡ଼ା ସହରଠାରୁ ପ୍ରାୟ 48 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ବିଭିନ୍ନ ରଙ୍ଗର ଉପତ୍ୟକା ଏବଂ କାଠ ପାହାଡ଼ ଦ୍ୱାରା ଘେରି ରହିଛି। ଏହା ମଧ୍ୟ ଚାଟିକନା ମହାଦେବ ମନ୍ଦିରର ତୀର୍ଥଯାତ୍ରାର କେନ୍ଦ୍ର ଅଟେ। ଏହା ଗଡ଼ଗଡ଼ା ନାମକ ଜଳପ୍ରପାତର ପିକନିକ ପ୍ରେମୀମାନଙ୍କୁ ସୁନ୍ଦର ଦୃଶ୍ୟ ପ୍ରଦାନ କରିଥାଏ। ମହାଶିବରାତ୍ରି ମନ୍ଦିରର ମୁଖ୍ୟ ପର୍ବ ଅଟେ ଏବଂ ଭକ୍ତମାନେ ଏହି କାର୍ଯ୍ୟ ଦେଖିବା ପାଇଁ ଏଠାକୁ ଆସନ୍ତି। ଗଡ଼ଗଡ଼ା ଜଳପ୍ରପାତ ପର୍ଯ୍ୟଟକଙ୍କ ପାଇଁ ସବୁଠାରୁ ପ୍ରସିଦ୍ଧ ଏବଂ ଆକର୍ଷଣୀୟ ପିକନିକ ସ୍ଥାନ ଅଟେ। ନମ୍ବର 2, ମୀନାଜଲା। ମୀନାଜଲା ଶିଲ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ଶିବ ମନ୍ଦିର ନଦୀର ଏକ ବଡ଼ ପଥର ମନ୍ଦିର ଅବସ୍ଥିତ। ଏହି ସ୍ଥାନଟି ମୀନାକେଟାନ ଭାବରେ ମଧ୍ୟ ଜଣାଶୁଣା। ଭଗବାନ ଶିବ ଏବଂ ବାସୁଆ ବାଲାଡା ପ୍ରତିମାକୁ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି। ମହାଶିବରାତ୍ରି ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ, ଯାହାକୁ ବହୁ ସଂଖ୍ୟାରେ ଭକ୍ତମାନେ ପାଳନ କରିଥାନ୍ତି। ଏହି ସ୍ଥାନ ପାହାଡ଼ ଏବଂ ଜଙ୍ଗଲ ମଝିରେ ଅବସ୍ଥିତ, ତେଣୁ ବାହ୍ୟ ପର୍ଯ୍ୟଟକମାନେ ପିକନିକ ପାଇଁ ଆସିଥାନ୍ତି। ଏହି ମୀନାଜଲା ଶିବ ମନ୍ଦିର ଓଡ଼ିଶାର ରାୟଗଡ଼ଠାରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, ମାଝି ଗରିଆନୀ ମନ୍ଦିର। ମା ମାଝି ଗରିଆନୀ ମନ୍ଦିର ହେଉଛି ରାୟଗଡ଼ା ସହରଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ମା ମାଝି ଗରିଆନୀ ମନ୍ଦିର ହେଉଛି ରାୟଗଡ଼ାର ମୁଖ୍ୟ ଦେବତା ଅଟନ୍ତି। ଓଡ଼ିଶାର ଦକ୍ଷିଣ ବିଭାଗରେ ଏହି ମନ୍ଦିରର ପ୍ରସିଦ୍ଧ ଅଟେ। ବହୁ ସଂଖ୍ୟାରେ ଭକ୍ତ ମନ୍ଦିରକୁ ଆସୁଛନ୍ତି। ଚୈତ୍ର ପର୍ବ ଏହି ମନ୍ଦିରର ପ୍ରସିଦ୍ଧ ପର୍ବ ଅଟେ। ମାଝି ଗରିଆନୀ ମନ୍ଦିର ହେଉଛି ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।